ଶରଟି ଗଲା, ଗୋମାତାଙ୍କ ଉପରେ ପଡ଼ିଗଲା ଆଜ୍ଞା। ସେତେବେଳେ ଗୋମାତାଙ୍କର ପ୍ରାଣ ଚାଲିଗଲା। ଏବେ କ'ଣ ହେଲା? ଯେତେବେଳେ ଗୋମାତାଙ୍କର ପ୍ରାଣ ଗଲା, ସେଠି ନ ଜାଣି ପାରିଣ ରାଜା ଆର ପାର ହେଲା ଜନକ, ଆର ପାର ହେଲା। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, ଅଯୋଧ୍ୟାର ପ୍ରାନ୍ତ ଦେଶରେ ପଡ଼ିଛି ଗୋମାତାଙ୍କ ଶରୀର। ନ ଜାଣିପାରି ଜନକ ରାଜା ପୁଣି ହୋଇଲା ବାହାର, ହେତି ମିଥିଳାର ସୀମା ପୁଣି ପାର ହୋଇଗଲା, ଅଯୋଧ୍ୟା ସୀମାରେ ଯାଇ ପରବେଶ ହେଲା। ମିଥିଳାର ସୀମା ପାର ହୋଇ ଜନକ ରାଜା କ'ଣ କରିଛନ୍ତି ନା ଅଯୋଧ୍ୟାର ପ୍ରାନ୍ତ ଦେଶରେ ଆସି ପହଞ୍ଚି ଯାଇଛନ୍ତି। ନିଜର ସୀମା ଥାଏ, ପ୍ରତ୍ୟେକ ରାଜାଙ୍କର ସୀମା ଥାଏ। ସୀମା ପାର ହେଲେ ଅନ୍ୟ ରାଜା ଛାଡ଼ିବେନି ଆଜ୍ଞା। ଏମତ ସମୟରେ କ'ଣ ହେଲା? ଆରେ ଅଯୋଧ୍ୟା ସୀମାରେ ଜନକ ପହଞ୍ଚିଲେ। ଅଯୋଧ୍ୟା ସୀମାରେ ବାବୁ ଜନକ ଯାଇ ପହଞ୍ଚିଲେ। ଅର୍ଦ୍ଧରାତ୍ର ସମୟ ଯେ ହୋଇଗଲା ଭଲେ, ଧୀରେ ଧୀରେ ରାତ୍ର ବଢ଼ି ବଢ଼ି ଗଲା। ଅଯୋଧ୍ୟାର ସୈନ୍ୟମାନେ ଘେରିଗଲେ ଭଲା, ଅଯୋଧ୍ୟାର ସୈନ୍ୟମାନେ ଘେରିଗଲେ ଭଲା। କ'ଣ ହେଲା?
କ'ଣ?
ଅଯୋଧ୍ୟାର ସୀମାରେ ଯେତେବେଳେ ପହଞ୍ଚି ଯାଇଛନ୍ତି ଜନକ ରାଜା, ଦେଖୁଥିଲେ ଅଯୋଧ୍ୟାର ସୈନ୍ୟମାନେ କିଏ ଜଣେ ପଳେଇ ଆସିଲା ଆମର ଅଯୋଧ୍ୟା ସୀମାକୁ ବୋଲି ବିଚାର କରି ତାକୁ ଆସି ଚାରିପଟେ ଘେରିଦେଲେ।
ଆଚ୍ଛା।
ସୈନ୍ୟମାନେ ଜନକ ରାଜାଙ୍କର ଚାରିପଟେ ଘେରି ଦେଇଛନ୍ତି। ଘେରି କରି ଜନକ ରାଜାକୁ ବନ୍ଦୀକି ରଖିଦେଲେ ଆଜ୍ଞା। ଆରେ ଅସ୍ତ୍ରଶସ୍ତ୍ରରେ ବାବୁ ଛଡ଼ାଇ ନେଲେ, ରାଜାଙ୍କ ଅସ୍ତ୍ରଶସ୍ତ୍ର ଛଡ଼ାଇ ନେଲେ। ରାତି ସାରା ବନ୍ଦୀ କରି ରାଜାଙ୍କୁ ରଖିଲେ। ରାତି ସାରା ବନ୍ଦୀ କରି ରାଜାଙ୍କୁ ରଖିଲେ। ବନ୍ଦୀ କରି ରାତ୍ର ସମୟରେ ଜନକ ରାଜାକୁ ରଖିଛନ୍ତି। ଅଯୋଧ୍ୟାର ସୈନ୍ୟ ସାମନ୍ତ ବନ୍ଦୀ ଅବସ୍ଥାରେ ଅଛନ୍ତି। ସିଆଡ଼େ ଗୋମାତା ମରିକିରି ପଡ଼ିଛନ୍ତି, ଗୋମାତା ମରିକିରି ପଡ଼ିଛନ୍ତି, ରାଜା ବନ୍ଦୀ ଅବସ୍ଥାରେ ଅଛନ୍ତି। ଧୀରେ ଧୀରେ ରାତ ପାହିବାରେ ଲାଗିଲା। ଯେତେବେଳେ ରାତ୍ର ପାହିଗଲା, ତାପରେ ହେଲା କ'ଣ? ଜନକ ରାଜା ବୋଲନ୍ତି, ସୈନ୍ୟ ଶୁଣ ହେ ସୈନ୍ୟମାନେ ଜାଣ, ମୁହିଁ ଅଟଇ ବାବୁରେ ଜନକ ରାଜନ। ମୁଁ ଗୋଟେ ଜନକ ରାଜା, ମୋତେ ଛାଡ଼ିଦିଅ। ମୁଁ ଜାଣିନି ଗୋମାତାଙ୍କୁ ବଧ କରିଦେଇଛି, ମୃଗ ବୋଲି ବିଚାର କରି ଶରଟି ମାରି ଗୋମାତାଙ୍କର ପ୍ରାଣକୁ ନେଇଯାଇଛି। ମୋର ଭୁଲ ହେଇଛି, ମୋତେ ପ୍ରାୟଶ୍ଚିତ କରିବାକୁ ହେବ, କିନ୍ତୁ ଆପଣମାନେ ମୋତେ ଛାଡ଼ି ଦିଅନ୍ତୁ। ସୈନ୍ୟମାନେ କହିଲେ, ହେଇପାରିବନି, ତୁମକୁ ଛଡ଼ା ହେବନି। ଯେହେତୁ ତୁମେ ଅପରାଧୀ, ଗୋମାତାଙ୍କୁ ବଧ କଲ, ଗୋଟେ ଅପରାଧ କରିଲ, ଦ୍ୱିତୀୟରେ ସୀମା ପାର ହୋଇ ଆମ ସୀମାକୁ ପହଞ୍ଚି ଆଉ ଗୋଟେ ଅପରାଧ କଲ, ତେଣୁକରି ତୁମକୁ କେବେ ମଧ୍ୟ କ୍ଷମା ନାହିଁ, କ୍ଷମା କରାହେବନି, ତୁମକୁ ବନ୍ଦୀ ଅବସ୍ଥାରେ ତୁମକୁ ରଖାହେବ। ସେତେବେଳେ ରାଜା କ'ଣ କଲେ? ଏକ ପତ୍ର ଯେ ରାଜନ ଲେଖିଲେ, ଦଶରଥଙ୍କୁ ନିବେଦନ କଲେ। ମୋର ନମସ୍କାର ଘେନ ରାଜନ, ଅପରାଧ କଲି ଜନକ ଲକ୍ଷ୍ୟଦେବ ମୋର ପଣ୍ଡିତ ବର୍ଗ, ପତ୍ରଟିଏ ଦେଖୁଛନ୍ତି ଜନକ ରାଜା। ଶୁଣ ହେ ଦଶରଥ ରାଜା, ମୁଁ ଅପରାଧ କରିଛି, ନ ଜାଣି ଆପଣଙ୍କ ସୀମାରେ ପ୍ରବେଶ କଲି, ଗୋମାତାଙ୍କୁ ବଦ୍ଧ କରିଛି, ଇଏ ବନ୍ଦୀ ମଧ୍ୟରୁ ମୋତେ ଉଦ୍ଧାର କର। ଗୋଟେ ପତ୍ରଟି ଲେଖିଦେଲେ, ପଠେଇଦେଲେ ଦୂତ ହସ୍ତରେ। ଆରେ ଦୂତ ଧରିଣ ଗଲା ଧୀରେ ଧୀରେ, ଦୂତ ଧରିଣ ଗଲା ଧୀରେ ଧୀରେ, ପହଞ୍ଚିଲା ଅଯୋଧ୍ୟା ଯାଇରେ ସତ୍ୱରେ। ଦେଖ ଅଯୋଧ୍ୟାରେ ଯାଇ ଦଶରଥ ପାଶେ ମିଳିଲା ଜନକ ରାଜାଙ୍କ ପତ୍ର, ଜନକ ରାଜାଙ୍କ ପତ୍ର ଦଶରଥଙ୍କୁ ଦେଲା। ଦଶରଥଙ୍କୁ ଜନକ ରାଜାଙ୍କ ପତ୍ରଟି ଦେଲା, ଦୂତ ନେଇ ଦଶରଥଙ୍କୁ ଦେଇଛି। ହେଲେ ଦଶରଥ ସେତେବେଳେ କ'ଣ କରୁଥିଲେ?
କ'ଣ?
ହେଲେ ପ୍ରଭାତ ସମୟ ଶୁଣ ହେ ସୁଜନ, ପ୍ରଭାତ ସମୟ ଶୁଣ ହେ ସୁଜନ, ରାଜା ଯାଉଛନ୍ତି ଜଗନ୍ନାଥ କରି ଦର୍ଶନ, ରାଜା ଯାଉଛନ୍ତି ଜଗନ୍ନାଥ କରି ଦର୍ଶନ।